ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣଙ୍କୁ ସ୍ୱାଗତ ଜଣାଉଛି ଜଏଲ୍ ୱିଥ୍ ବୁଲି ବ୍ଲଗ୍ସର ଗୋଟେ ବ୍ରାଣ୍ଡ ନ୍ୟୁ ବ୍ଲଗ୍ରେ। ତ ଏବେ 11ଟା ବାଜିଗଲାଣି ଆଉ ମୁଁ ପହଞ୍ଚି ଯାଇଛି ଟାଙ୍ଗିରେ। ଆଉ ମୋ ପଛରେ ଦେଖନ୍ତୁ, ସେଲ୍ଫି ପଏଣ୍ଟଟା କେତେ ସୁନ୍ଦର ହେଇଛି, ହାର୍ଟଟା ଏମିତି ବୁଲୁଛି। ତ ଏଇଠି ପଛରେ ଦେଖନ୍ତୁ, ମୂର୍ତ୍ତିଟା ବହୁତ ସୁନ୍ଦର ହେଇଛି। ଦୁର୍ଗାଙ୍କର ମୂର୍ତ୍ତି, କିନ୍ତୁ ମଡ଼ିଫାଇ ଟିକେ କରାହେଇଛି, ଶିବଙ୍କ ମୂର୍ତ୍ତି ବି କରାହେଇଛି ଏଠି। ତ ମୋ ପଛରେ ଦେଖନ୍ତୁ, ମୂର୍ତ୍ତିଟା କେତେ ସୁନ୍ଦର ହେଇଛି। ଦୁର୍ଗାଙ୍କର ଗୋଟେ ଅହଙ୍କାର ଦେଖନ୍ତୁ, ବହୁତ ସୁନ୍ଦର ଦେଖାଯାଉଛି। ସେପଟେ ରାକ୍ଷସକୁ ସେ ଶିଙ୍ଘରେ ଉଠେଇକି ମାରୁଛନ୍ତି। ବହୁତ ସୁନ୍ଦର ହେଇଛି। ତ ସାଙ୍ଗମାନେ ଦେଖନ୍ତୁ, ଏବେ ଆମେ ଚାଉଳିଆଗଞ୍ଜରେ ଅଛୁ ଆଉ ଏବେ ଆମେ ଚାଉଳିଆଗଞ୍ଜ କମିଟିର ମୂର୍ତ୍ତିଟା ଦେଖିବା ପାଇଁ ଯାଉଛୁ। ଦେଖିବା କେମିତି ହେଇଛି। ଭାଇ, କେତେ ଭିଡ଼ ଦେଖନ୍ତୁ। ରାତି 12ଟା ହେଇଛି ଆଉ ଭିଡ଼ ଏତିକି। ଭାଇ, କି ଭିଡ଼! କି ସୁନ୍ଦର ହେଇଛି ଏଠି। ଦେଖନ୍ତୁ, ଏଇଟା ଆଉ ଗୋଟେ ମେଢ ଆଉ ଏଇଟା ବି ପୁରା ଚାନ୍ଦିର। ଆଉ ଦୁର୍ଗାଙ୍କର ମୁକୁଟରେ ଦେଖନ୍ତୁ ଗୋଟେ ମୟୂର ହେଇଛି, ସେ ମୟୂରଟା ପୁରା ସୁନାର, ଆଉ ଚାନ୍ଦି ସୁନା ମିକ୍ସ। ଆଉ ଏଠି ଦେଖନ୍ତୁ, ଏଇ କମିଟିକୁ ଆୱାର୍ଡ ବି ମିଳିଛି, ସିଲଭର ଜୁବଲି ନହେଲେ ଗୋଲ୍ଡେନ ଜୁବଲି ପାଇଁ। ତ ଦେଖନ୍ତୁ, ଏଠି କଲେଜ ଛକର ଲାଇଟ୍ ଗେଟ୍ କେତେ ସୁନ୍ଦର ହେଇଛି। ଏବେ ଆମେ କଲେଜ ଛକର ମେଢ ଦେଖିବା ପାଇଁ ଯାଉଛେ ଆଉ ଗେଟ୍ଟା ଦେଖନ୍ତୁ କେତେ ସୁନ୍ଦର ହେଇଛି। ଏ ଦି ସାଇଡରେ ଡେକୋରେଟ ବଢିଆ ହେଇଛି ଲାଇଟିଂରେ। ଭିଡ଼ ପ୍ରବଳ ଏଠି। ଆଗରେ ଦେଖନ୍ତୁ, ଘଣ୍ଟା ଘରକୁ ବି କେତେ ସୁନ୍ଦର ଡେକୋରେଟ କରାହେଇଛି। ତ ଏବେ ଆମେ ଘଣ୍ଟା ଘର ପୁରା ପାଖକୁ ଆସିଯାଇଛେ ଆଉ ମେଢ ଦେଖିବା ପାଇଁ ଚାଲିଛେ। ଦେଖନ୍ତୁ ଭିଡ଼ କେତେ। ତ ଦେଖନ୍ତୁ, ରାଣୀହାଟର ମେଢ କେତେ ସୁନ୍ଦର ହେଇଛି। ପୁରା ମେଢଟା ଚାନ୍ଦିର, ଦୁର୍ଗାଙ୍କ ମୁକୁଟଟା ସୁନାର ହେଇଛି। ଭାଇ, ପୁରା ସାଇନ୍ କରୁଛି, ବହୁତ ସୁନ୍ଦର ଦେଖାଯାଉଛି। ତ ସାଙ୍ଗମାନେ, ଏଠି ଗେଟ୍ଟା ଦେଖନ୍ତୁ କେତେ ୟୁନିକ୍ ହେଇଛି। ଯୋଉ କାଶ୍ମୀର ଅପରେସନ ସିନ୍ଦୁର ହେଇଥିଲା, ସେଇ ଥିମ୍ରେ ଏଇ ଗେଟ୍ଟା କରାଯାଇଛି। ଏଇଠି ସବୁ ଇଣ୍ଡିଆନ ଆର୍ମି ମାନେ ଲଢୁଛନ୍ତି। ତ ସାଙ୍ଗମାନେ ଦେଖନ୍ତୁ କେତେ ସୁନ୍ଦର ହେଇଛି ଏ ମେଢଟା, ଚାନ୍ଦି ଆଉ ସୁନାର, ଆଉ ବହୁତ କଲରଫୁଲ ଦେଖାଯାଉଛି। ଏଇଟା ଖାନନଗରର ମେଢ। ତ ଦେଖନ୍ତୁ, ଦୁର୍ଗା ପୂଜାରେ ଗୁପଚୁପ ଚାଟ ଖାଇବା ବିନା ଦୁର୍ଗା ପୂଜା ପୁରା ଅଧୁରା। ତ ଦେଖନ୍ତୁ, ଏଠି ଅପରେସନ ସିନ୍ଦୁର ଗୋଟେ ମିନି ପ୍ରୋଜେକ୍ଟ କରାହେଇଛି। ତ ଏଇଠି ଦୁର୍ଗାଙ୍କର ଗୋଟେ ଫଟୋ ଲଗାଇଛି ଆଉ ଏଇଟା ହେଲା ଅପରେସନ ସିନ୍ଦୁର ପୁରା ପ୍ରୋଜେକ୍ଟ। ତ ସାଙ୍ଗମାନେ, ଏଠି ଦେଖନ୍ତୁ ଚାନ୍ଦିନୀ ଚୌକର ଦୁର୍ଗା ପୂଜା କମିଟି। ଭାଇ, ଯେମିତି ନା ସେମିତି ହିଁ ଦୁର୍ଗା। ଚାନ୍ଦିନୀ ଚୌକ ଆଉ ସବୁ ଏ ମେଢଟା ପୁରା ଚାନ୍ଦିର, ପୁରା ମେଢଟା ଚାନ୍ଦିର, ବହୁତ ସୁନ୍ଦର ଦେଖାଯାଉଛି, ସାଇନ୍ କରୁଛି ପୁରା। ତ ଦେଖନ୍ତୁ, ଆମେ ଏବେ ପହଞ୍ଚି ଯାଇଛେ ଚୌଧୁରୀ ବଜାର ଟାଉନ ହଲ୍ ର ମେଢଟା ଦେଖିବା ପାଇଁ। ଟାଉନ ହଲ୍ ରୋଡ ପୂଜା କମିଟିର ମେଢ ଏଇଟା। କନକ ଦୁର୍ଗା ବହୁତ ସୁନ୍ଦର ଦେଖାଯାଉଛନ୍ତି, ପୁରା ଗୋଲ୍ଡେନ ଗୋଲ୍ଡେନ କଲର। ତ ଦେଖନ୍ତୁ, ଏଠି ଏବେ ସଟର ପଡ଼ିଗଲା, ରାତି 2ଟା ହେଇସାରିଛି।
ପଡ଼ିଗଲା। ତ ଦେଖନ୍ତୁ, ଏଠି କେତେ ସୁନ୍ଦର ମେଢ଼ଟେ ହେଇଛି। ତ ସାଙ୍ଗମାନେ ଦେଖନ୍ତୁ, ଏବେ ଆମେ ପଳାଶୁଣି ମେଢ଼ ଦେଖିବା ପାଇଁ ଆସିଯାଇଛେ। ତ ଏବେ ଆମେ ଭିତରକୁ ଯାଉଛେ। ଭାଇ, ପୁରା ଗୋଲ୍ଡେନ ଗୋଲ୍ଡେନ ବଢିଆ ଦେଖାଯାଉଛି। ଦେଖନ୍ତୁ ସାଙ୍ଗମାନେ, ଏଠି କେତେ ଡିଟେଲିଂରେ କାମ କରାହେଇଛି। ଏଠି ଶାମୁକା, କୋଡ଼ି ଏଇଗୁଡ଼ା ସବୁ ୟୁଜ୍ କରାହେଇକି ଏତେ ସାରା ଏଠି ଆର୍ଟ କରାହେଇଛି। ପୁରା ଉପରେ ବି ସେମିତି ହିଁ କରାହେଇଛି। ତ ଏଠି ମାଙ୍କର ମେଢ଼ଟା ଦେଖନ୍ତୁ, କେତେ ସୁନ୍ଦର ହେଇଛି। ପୁରା ଗୋଲ୍ଡେନ ଗୋଲ୍ଡେନ କଲର ବଢିଆ ଦେଖାଯାଉଛି। ତ ଏଇଠି ଦେଖନ୍ତୁ, ଏବେ ଆମେ ପହଞ୍ଚି ଯାଇଛେ ଭୁବନେଶ୍ୱରର ବେଷ୍ଟ ପେଣ୍ଡାଲ ଭିତରୁ ଗୋଟେ ପେଣ୍ଡାଲ। ଆଉ ଏଇ ପେଣ୍ଡାଲ ସାମ୍ନାରେ ଗୋଟେ ମେଳାଟେ ଲାଗିଛି। ଏବେ ଆମେ ଯାଉଛୁ ସେ ମେଢ ଭିତରକୁ। ତ ମେଢଟା ଦେଖନ୍ତୁ, କେତେ ଉପରେ ହେଇଛି, ଲାଗୁଛି ଯେମିତି ଜଙ୍ଗଲ ଥିମରେ ଏଇଟା ପାଣ୍ଡାଲଟା କରାହେଇଛି। ଆଉ ଉପରେ ଦେଖନ୍ତୁ, ସେଠି କେତେ ବଡ ଆନାକୋଣ୍ଡାଟା ହରିଣକୁ ଖାଉଛି। ତ ଏବେ ଆମେ ଗୁମ୍ଫା ଭିତରକୁ ପଶିଯାଇଛେ। ଗୁମ୍ଫା ଭିତରକୁ ଏବେ ପଶିଯାଇଛେ। ତ ଦେଖିବା ପାଣ୍ଡାଲଟା କେମିତି ହେଇଛି। ତ ଦେଖନ୍ତୁ, ଏଇଟା ଏଇ ପୁରା ପଣ୍ଡାଲଟାକୁ ଥର୍ମୋକଲରେ ଡେକୋରେଟ କରାହେଇଛି। ଶିବଲିଙ୍ଗ ବି ଥର୍ମୋକଲ। ତ ଏବେ ଆମେ ଯାଉଛେ ପ୍ରତାପ ନଗରୀକୁ ଦେଖିବା ପାଇଁ ସେଠିକାର ମେଢ଼। ତ ଏବେ ଆମେ ଏଣ୍ଟର କରୁଛେ ପଣ୍ଡାଲକୁ। ବହୁତ ସୁନ୍ଦର ଦେଖାଯାଉଛି, ପୁରା ଗ୍ଲେଜ୍ କରୁଛି, ପହଡ଼ ପଡ଼ିଯାଇଛି। ତ ଏଇଟା ହେଲା ନୂଆପଡ଼ା କମିଟିର ପାଣ୍ଡାଲଟା, କେତେ ସୁନ୍ଦର ଦେଖାଯାଉଛି, ଗ୍ଲୋ କରୁଛି ପୁରା। ଦେଖନ୍ତୁ, ଏଠି ଠାକୁର ଅଲରେଡ଼ି ପୁରା ରେଡ଼ି ଅଛନ୍ତି ବିସର୍ଜିତ ହେବା ପାଇଁ। ତ ଦେଖନ୍ତୁ, ଏଠି ବି ମା ବିସର୍ଜିତ ହେବା ପାଇଁ ରେଡ଼ି ଅଛନ୍ତି। ଆଉ ଏଠି ଗାଡ଼ି ବି ପୁରା ରେଡ଼ି ତାଙ୍କୁ ନେଇକି ଯିବା ପାଇଁ। ମାନେ ମୋ ପଛରେ ଦେଖନ୍ତୁ, ମାଙ୍କର ବିସର୍ଜନ ଦେଖିବା ପାଇଁ କେତେ ଭିଡ଼ ହେଇଯାଇଛି ଆଉ ପୋଲିସ ଭାଇମାନଙ୍କ ଦ୍ୱାରା ସୁରକ୍ଷା ପ୍ରଦାନ ହେଉଛି। ତ ସାଙ୍ଗମାନେ ଦେଖନ୍ତୁ, ମା ଘଣ୍ଟାର ଶବ୍ଦରେ ଦେବୀଗଡ଼ ଭିତରକୁ ପ୍ରବେଶ କରୁଛନ୍ତି। ତ ଏବେ ମା ଦେବୀଗଡ଼ ଭିତରକୁ ଆସୁଛନ୍ତି ବିସର୍ଜିତ ହେବା ପାଇଁ। ତ ମା ଦେଖନ୍ତୁ, ହରଗୌରୀ ରୂପରେ କେତେ ସୁନ୍ଦର ଭାବରେ ହଲି ହଲି ଦେବୀଗଡ଼ ଭିତରକୁ ପ୍ରବେଶ କରୁଛନ୍ତି। ତ ଦେଖନ୍ତୁ, ପୋଲିସ ଭାଇମାନେ କିପରି ରାସ୍ତାକୁ ପୁରା ଫାଙ୍କା କରୁଛନ୍ତି ମାଙ୍କର ଆଗମନ ପାଇଁ। ତ ମା ଦେଖନ୍ତୁ, କେତେ ସୁନ୍ଦର ଭାବରେ ଟ୍ରାକ୍ଟରରେ ଝୁଲି ଝୁଲିକି ଆସୁଛନ୍ତି ବିସର୍ଜିତ ହେବା ପାଇଁ।
ଆଗକୁ, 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 ଆଗକୁ।
ତ ଦେଖନ୍ତୁ, ମାଙ୍କର ଶେଷ ବିଦାୟ ଆଳତି ହେଉଛି। ତ ବହୁତ ଦୁଃଖଦାୟକ। ସାଙ୍ଗମାନେ, ଦେଖନ୍ତୁ, ଏଇ ମେଢ଼ଟାକୁ ଦେଖିବା ପାଇଁ କେତେ ଭିଡ଼ ହେଇଛି। ପୁରା ସୁନାର ମେଢ଼। ମାଙ୍କର ଗୋଟେ ପରେ ଗୋଟେ ସବୁ ଜିନିଷ ଖୋଲା ହେଇସାରିଛି। ପ୍ରଥମେ ଫୁଲମାଳ ଖୋଲା ହେଉଛି, ତାପରେ ତାଙ୍କର ସବୁ ଗହଣା, ଅସ୍ତ୍ର ସେଗୁଡ଼ା ସବୁ ଖୋଲା ହେବ। ତ ମାଙ୍କର ବିଦାୟ ସବୁବେଳେ ଦୁଃଖଦାୟକ। ତ ଦେଖନ୍ତୁ, ଏଠି ଫୁଲ ସବୁ ପାଣିରେ ବିସର୍ଜିତ ହେବା ପାଇଁ ଯାଉଛି। ଫୁଲ ଆଗେ ବିସର୍ଜିତ ହବ, ତାପରେ ଗହଣା ସବୁ ହବ। ତ ଦେଖନ୍ତୁ, ଏଠି ମାଙ୍କର ସବୁ ଫୁଲମାଳ କଢ଼ା ହେଇସାରିଛି। ଆଉ ଏବେ ଧୀରେ ଧୀରେ କରିକି ତାଙ୍କର ସବୁ ଅସ୍ତ୍ର ଆଉ ଗହଣା ସବୁ ଖୋଲାଯିବ। ମାଙ୍କର ଏତେ କ୍ଲୋଜ୍ ଭ୍ୟୁ ପ୍ରାୟତଃ ଆପଣ ଦେଖିନଥିବେ। ତ ଦେଖନ୍ତୁ, ଏଠି ଆଉ ଗୋଟେ ମେଢ଼ ବିସର୍ଜନ ହେବା ପାଇଁ ରେଡି ହେଉଛି। ତ ମାଙ୍କର ସବୁ ଅସ୍ତ୍ର କଢ଼ା ହେଇସାରିଛି ଆଉ ମୁକୁଟ ବି କଢ଼ା ହେଇସାରିଛି। ଏଠି ଭିଡ଼ଟା ଦେଖନ୍ତୁ କେତେ ହେଇଛି ମାଙ୍କର ବିଦାୟ ପାଇଁ। ଦେଖନ୍ତୁ, ଏଠି ଆଉ ଗୋଟେ ମେଢ଼ ଆସୁଛି ବିସର୍ଜିତ ହେବା ପାଇଁ। ଯେ ଗୋଟେ ପରେ ଗୋଟେ ଏମିତି ଆସି ଚାଲିଛି ବିସର୍ଜିତ ହେବା ପାଇଁ। ତ ଏଇ ମେଢ଼ଟା ବହୁତ ସୁନ୍ଦର ଦେଖାଯାଉଛି। ତ ଦେବୀଗଡ଼ରେ ଦେଖନ୍ତୁ ଭିଡ଼ଟା କେମିତି ହେଇଛି। ଫାର୍ଷ୍ଟ ଟିକେ ଥିଲା, ତାପରେ ଆଉ ଟିକେ ହେଲା, ତାପରେ ଧୀରେ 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 କରିକି ବହୁତ ଭିଡ଼ ହେଇସାରିଲାଣି ଏଠି। ତ ଏବେ 1:15 ହେଇସାରିଛି ଆଉ ମୋ ପଛରେ ଦେଖନ୍ତୁ, ଏଠି ଅଲରେଡି ବିସର୍ଜନ ଷ୍ଟାର୍ଟ ହେଇସାରିଛି। ତ ଦେଖନ୍ତୁ, ଠାକୁରଙ୍କ ବିସର୍ଜନ ବେଳେ କେତେ ସୁନ୍ଦର ଦେଖାଯାଉଛନ୍ତି ଠାକୁର। ପୁରା ଚାନ୍ଦିର ମୁକୁଟ ଆଉ ଅସ୍ତ୍ର ବହୁତ ସୁନ୍ଦର ଦେଖାଯାଉଛି। ତ ବିସର୍ଜନ ପାଇଁ ରେଡି ହଉଛନ୍ତି। ତ ଏଇ ଜାଗାଟା ହେଲା ଦେବୀଗଡ଼ା। ତ ଏଇଠି ସବୁ ଠାକୁର ଆସନ୍ତି ବିସର୍ଜନ ହବା ପାଇଁ।
ରେଡି ହେଇଯାଇଛି ପାଣିରେ ବିସର୍ଜିତ ହେବା ପାଇଁ। ତ ମାଙ୍କର ବିସର୍ଜନ ବହୁତ କଷ୍ଟଦାୟକ ହେବ। ବ୍ଲଗଟାକୁ ମୁଁ ଦେବୀ ଘାଟରେ 3ଟା 50ରେ ସାରୁଛି। ଆଉ ମୋ ପଛରେ ଦେଖନ୍ତୁ, ମା ଦୁର୍ଗାଙ୍କର କେତେଟା ରୂପ ଦର୍ଶାଇଛି। ତ ଆପଣଙ୍କୁ କୋଉଟା ବେଶୀ ଭଲ ଲାଗିଲା, ବାଲେଶ୍ୱର ପାଣ୍ଡାଲ୍ସ ନା କଟକର ପାଣ୍ଡାଲ୍ସ, ମୋତେ କମେଣ୍ଟରେ କହିବେ। ଏଇ ବ୍ଲଗଟାକୁ ମୁଁ ଏଇଠି ସାରୁଛି। ଆଶା କରୁଛି ଏଇ ବ୍ଲଗଟା ଆପଣଙ୍କୁ ପସନ୍ଦ ଆସିଥିବ। ଏଇ ବ୍ଲଗଟାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଅନ୍ କରିଦେବେ। Bye bye.